ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀଙ୍କ ମୃତ୍ୟୁ ଘଟଣା ପରେ ଆଜି ରାଜ୍ୟ ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଯଶୀପୁରଠାରେ ଥିବା ଖୋଇରି ନିବାସରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରିଥିଲେ। ସେ କହିଥିଲେ କି ଶିମିଳିପାଳର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବା ସାଙ୍ଗକୁ ଶହୀଦ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦିଆଯିବା ସହିତ ଆଗାମୀ ଦିନରେ ବନକର୍ମୀ ନିଯୁକ୍ତି ନିମନ୍ତେ OSSC ମାଧ୍ୟମରେ ପଦବୀ ସୃଷ୍ଟି କରାଯିବ ଓ ଶିକାରୀମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ରହିଛି। ଆଗକୁ ତଦନ୍ତ ପରେ ସବୁ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି।
ନଉଛନ୍ତି କି ଆଗକୁ ଏମିତି ଜାରି ରହିବ ଶହୀଦ?
ପ୍ରତିଷେଧକ ବ୍ୟବସ୍ଥା, ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମେ ସ୍ୱର୍ଗତ ଜେନାଙ୍କର ପୁଲିସ ଗୁଳିରେ ଦେହାନ୍ତ ହେଇଥିଲା, ତାପରେ ପରେ ସରକାର ଯେଉଁ ଏକ୍ସଗ୍ରେସିଆ ଅନୁକମ୍ପାମୂଳକ ସହାୟତା 4 ଲକ୍ଷ ଥିଲା, ତାକୁ 10 ଲକ୍ଷକୁ ବୃଦ୍ଧି କଲେ। କେବଳ ସେତିକି ନୁହେଁ, ସେ ଯେଉଁଦିନ ମୃତ୍ୟୁବରଣ କରିଛନ୍ତି ସେଇ ଦିବସକୁ ସ୍ମରଣ କରି ସେଇ ଦିନଠୁ 10 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ସହାୟତା ରାଶି, ଅନୁକମ୍ପା ରାଶି ସରକାର ଯୋଗାଇ ଦେଇଛନ୍ତି, 4 ଲକ୍ଷ ବଦଳରେ 10 ଲକ୍ଷ। ଏବଂ ତା ଭିନ୍ନ ଆମର ଶୁଣନ୍ତୁ, ତା ଭିନ୍ନ ଆମର ଯେଉଁ ଶିମିଳିପାଳର ଯେଉଁ ଫାଉଣ୍ଡେସନ ଅଛି, ଫାଉଣ୍ଡେସନ ତରଫରୁ ଏଡ଼ିସନାଲ ଅଧିକ ଅନୁକମ୍ପା 15 ଲକ୍ଷ ଟଙ୍କାର ଯୋଗାଇ ଦିଆଯାଇଛି।
ସୁରକ୍ଷା ପାଇଁ କଣ ବ୍ୟବସ୍ଥା?
ତେଣୁ ସର୍ବମୋଟ 25 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦିଆହେଇଛି, ସହାୟତା, ଆର୍ଥିକ ସହାୟତା ସେଇ ଜେନାଙ୍କୁ ଯୋଗାଇ ଦିଆଯାଇଛି।
ଯୋଗାଇ ଦେଲେ କଣ
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।